ଜଣେ ବ୍ୟକ୍ତି କ'ଣ ଖାଇବ, କ'ଣ ନ ଖାଇବ, ନିରାମିଷ ଖାଇବ କି ଆମିଷ ଖାଇବ, ଏହା ସେଇ ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ନିରାମିଷ ବା ଆମିଷ ଖାଇପାରିବେ, ଏହାକୁ କେହି ବାରଣ କରିପାରିବେ ନାହିଁ। ଗତ କିଛି ଦିନ ହେଲା ଗୁଜରାଟରେ ଆମିଷ ନିରାମିଷ ଖାଦ୍ୟକୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଅହମ୍ମଦାବାଦ, ରାଜକୋଟ, ଭଦୋଦରା, ଜୁନାଗଡ଼ ସହରର ରାସ୍ତା କଡ଼ରେ ଆମିଷ ଖାଦ୍ୟ ବିକ୍ରି ଉପରେ କଟକଣା ଲଗାଇଛି ସ୍ଥାନୀୟ ସରକାର, ସ୍ଥାନୀୟ ପ୍ରଶାସନ। ରାସ୍ତା କଡ଼ରୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ହଟାଇ ଦେଇଛନ୍ତି ପ୍ରଶାସନ। ବିଶେଷ କରି ସ୍କୁଲ, କଲେଜ ଆଉ ଧାର୍ମିକ ସ୍ଥଳଠାରୁ 100 ମିଟର ଭିତରେ ଥିବା ସମସ୍ତ ଭେଣ୍ଡରଙ୍କୁ ହଟାଇ ଦିଆଯାଇଛି। ଆମିଷ ଖାଦ୍ୟ ପ୍ରସ୍ତୁତ ଦ୍ୱାରା ଏଥିରୁ ବାହାରୁଥିବା ଗନ୍ଧରେ ଶିକ୍ଷାନୁଷ୍ଠାନ ଆଉ ଧାର୍ମିକ ସ୍ଥଳ ଉପରେ ଏକ ଖରାପ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ସରକାର କହିଛନ୍ତି। ରାସ୍ତାରୁ ସେମାନଙ୍କୁ ହଟାଇ ଦିଆଯିବା ପରେ, ଦୋକାନ ବନ୍ଦ ହୋଇଯିବା ପରେ ଜୀବିକାକୁ ନେଇ ବହୁ ସଂଖ୍ୟାରେ ଛୋଟ ଛୋଟ ଦୋକାନୀ ଚିନ୍ତାରେ ପଡ଼ିଛନ୍ତି, ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଛୋଟ ଦୋକାନକୁ ବନ୍ଦ କରାଯାଉଥିଲା ବେଳେ ଆମିଷ ଖାଦ୍ୟ ବିକ୍ରି କରିବାକୁ ହୋଟେଲମାନଙ୍କୁ, ବଡ଼ ହୋଟେଲମାନଙ୍କୁ କିଭଳି ଅନୁମତି ଦିଆଯାଉଛି, ସେ ନେଇ ପ୍ରଶ୍ନ ଉଠାଯାଇଛି ଏବଂ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ବଢ଼ୁଛି। ବିବାଦ ବଢ଼ିବା ପରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, କିଏ କ'ଣ ଖାଇବ ସେଥିରେ ସରକାର ହସ୍ତକ୍ଷେପ କରୁନାହାନ୍ତି, କିନ୍ତୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଆଉ ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଛି। କାରଣ ରାସ୍ତା ପାର୍ଶ୍ୱରେ ଯେତେବେଳେ ଛୋଟ ଛୋଟ ଭେଣ୍ଡର ତାଙ୍କ ଦୋକାନ ଖୋଲୁଛନ୍ତି, ଲୋକ ଗହଳି ବଢ଼ୁଛି, ଯାହାକି ଟ୍ରାଫିକ୍ ସମସ୍ୟା ତିଆରି କରୁଛି। ଗୁଜରାଟରେ ଆମିଷ ଖାଦ୍ୟ ଉପରେ କଟକଣା ଲଗାଯିବାର କାହାଣୀ ବହୁ ପୁରୁଣା। 2014 ମସିହାରେ ଜୈନ ଧର୍ମାବଲମ୍ବୀ ରହୁଥିବା ଭାବନଗର ଜିଲ୍ଲାର ପାଲିତାନା ସହରକୁ ବିଶ୍ୱର ପ୍ରଥମ ଶାକାହାରୀ ସହର ଭାବରେ ଘୋଷଣା କରାଯାଇଥିଲା। ଏହି ସହରରେ କୌଣସି ପଶୁକୁ ମାଂସ ପାଇଁ ମାରିବା, ବିକ୍ରି କରିବା ଆଉ ଖାଇବାକୁ ବେଆଇନ ଘୋଷଣା କରାଯାଇଥିଲା। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମିଷକୁ ନେଇ ଗୁଜରାଟ ସହ ଆଉ ଏକ ତଥ୍ୟ ଯୋଡ଼ି ହୋଇ ରହିଛି। ସାରା ବିଶ୍ୱରେ ଅହିଂସାର ପ୍ରତୀକ କୁହାଯାଉଥିବା ମହାତ୍ମା ଗାନ୍ଧୀ ଜଣେ ନିରାମିଷାଶୀ ଥିଲେ ଆଉ ପଶୁ ହତ୍ୟା ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ। ହେଲେ ସେ ଯେତେବେଳେ ବିଦେଶରେ ପାଠ ପଢ଼ିବା ପାଇଁ ଯାଇଥିଲେ, ସେତେବେଳେ କେମିତି ବନ୍ଧୁଙ୍କ କଥାରେ ପଡ଼ି ମଟନ ଖାଇଥିଲେ ଆଉ ବାପା ମାଙ୍କୁ ଲୁଚାଇଥିଲେ, ସେ କଥା ତାଙ୍କ ଆତ୍ମଜୀବନୀରେ ଗାନ୍ଧୀ ଲେଖିଛନ୍ତି। ମହାତ୍ମା ଗାନ୍ଧୀ ଜଣେ ବୈଷ୍ଣବ ଧର୍ମାବଲମ୍ବୀ ପରିବାରରୁ ଆସିଥିବାରୁ ନିରାମିଷ ଖାଇବା ପାଇଁ ତାଙ୍କ ମା ତାଙ୍କୁ ବାଧ୍ୟ କରୁଥିଲେ। ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ସେ ଯାହା ହେଉ, ବର୍ତ୍ତମାନ ସମୟରେ ଖାଦ୍ୟ କିଭଳି ହେବା ଉଚିତ, ଆପଣ ନିରାମିଷାଶୀ ହେବେ ନା ଆମିଷାଶୀ ହେବେ, ଏହାକୁ ନେଇ ଏକ ବଡ଼ ବିବାଦ ତିଆରି ହୋଇଛି ଗୁଜରାଟରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି।